ଆମେ ପଢ଼ିଥିଲେ ଆୟନିକ ଯୌଗିକ କାହାକୁ କୁହାଯାଏ, ଯେଉଁଥିରେ କି ଆମେ ଜାଣିଥିଲେ ଧାତୁରୁ ଅଧାତୁକୁ ଇଲେକ୍ଟ୍ରନ ସ୍ଥାନାନ୍ତରଣ ହୋଇ ଯେଉଁ ଯୌଗିକ ସୃଷ୍ଟି ହୁଏ ତାହାକୁ ଆୟନିକ ଯୌଗିକ କୁହାଯାଏ। ଯେଉଁ ଧାତୁରୁ ଅଧାତୁକୁ ଯାଏ, ଧାତୁ ଏଠି କେଉଁ ଆୟନ ହେଇଯାଏ? ପ୍ଲସ୍ ଆୟନ ହେଇଯାଏ, ଯେଉଁଟାକୁ କାଟାୟନ। ଅଧାତୁକୁ ଯେଉଁ ଯାଏ ସେ କେଉଁ ଆୟନ ହେଇଯାଏ? ମାଇନସ୍ ଆୟନ ହେଇଯାଏ, ତାକୁ କ'ଣ? ଆନାୟନ। ଏଇଟା ହେଲା କାଟାୟନ, ଏଇଟା ହେଲା ଆନାୟନ। ହେଲା କି? ତାର ଧର୍ମ ଆମେ ଆଜି ପଢ଼ିବା। ଆୟନିକ ଯୌଗିକର ଉଦାହରଣ ହେଲା NaCl, MgCl2, ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ। ହେଲା କି? ତାପରେ ତା ଧର୍ମର ପ୍ରଥମ ଧର୍ମ ହେଲା ଭୌତିକ ଧର୍ମ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବୋର୍ଡ଼ର ଏଇଟା ସିଲେକ୍ଟେଡ଼ କୋଶ୍ଚିନ୍। ଆୟନିକ ଯୌଗିକ କାହାକୁ କୁହାଯାଏ, ଏହାର ଧର୍ମ। ଆୟନିକ ଯୌଗିକ କାହାକୁ କୁହାଯାଏ ପଢ଼ିଲେ, ଧାତୁ ଯେଉଁ ଯୌଗିକରେ ଧାତୁରୁ ଅଧାତୁକୁ ଇଲେକ୍ଟ୍ରନ ସ୍ଥାନାନ୍ତରଣ, କାହାର ସ୍ଥାନାନ୍ତରଣ ହେଉଛି? ଇଲେକ୍ଟ୍ରନ ସ୍ଥାନାନ୍ତରଣ ହୋଇ ସୃଷ୍ଟି ହେଉଥିବା ଯୌଗିକକୁ ଆୟନିକ ଯୌଗିକ କୁହାଯାଏ। ଭୌତିକ ଧର୍ମ, ପ୍ରଥମ ଭୌତିକ ଧର୍ମ ହେଲା ଏମାନେ କଠିନ ଓ ଶକ୍ତ, କିଛି ପରିମାଣରେ ଏମାନେ ଶକ୍ତ ଅଟନ୍ତି। କାହିଁକି ଏମାନେ ପ୍ରଥମ ଭୌତିକ ଧର୍ମ କଠିନ ଶକ୍ତ? କାହିଁକି ଏମାନେ କଠିନ ଶକ୍ତ ହେଲେ? କାହିଁକି ନା ଦେଖ, ଯେତେବେଳେ NaCl କଥା ମୁଁ ଚିନ୍ତା କରିବି, NaCl ଗୋଟେ କ'ଣ ଆୟନିକ ଯୌଗିକ। Na ର ଗୋଟେ ପ୍ଲସ୍ ଚାର୍ଜ ଅଛି, Cl ର ମାଇନସ୍ ଚାର୍ଜ ଅଛି। ଇଏ ପ୍ଲସ୍ ମାଇନସ୍ ଜାଣିଛ, ସବୁବେଳେ ବିଷମ ଚାର୍ଜ ପରସ୍ପରକୁ କ'ଣ କରନ୍ତି? ଆକର୍ଷଣ କରନ୍ତି। ଇଏ ଆଙ୍କ ଭିତରେ ଗୋଟେ ଆକର୍ଷଣ ବଳ ରହିଲା, ଯୁକ୍ତ ଆୟନ ବିଯୁକ୍ତ ଆୟନ ମଧ୍ୟରେ ଗୋଟେ ଆକର୍ଷଣ ବଳ ରହିଲା। ଯେଉଁ ଆକର୍ଷଣ ବଳକୁ ଯୋଗୁଁ ଆମେ ତାକୁ ଭାଙ୍ଗିବା ବହୁତ କଷ୍ଟ, ତାକୁ ଭାଙ୍ଗିବା ପାଇଁ ବହୁତ ଚାପ ଦେବା। NaClକୁ ଅଲଗା କରିବାକୁ ହେଲେ ବହୁତ ଚାପ ଦେବା। ମନେକର Na ଆଉ Cl ଭଲ ସାଙ୍ଗ ହେଇଗଲେ, କାହିଁକିନା NaClକୁ ଗୋଟେ ଦେଇ ଜିନିଷଟା, NaClକୁ ଇଲେକ୍ଟ୍ରନ୍ ଦେଇ ତାଙ୍କ ଭଲ ସାଙ୍ଗ ହେଇଗଲେ, ଆଙ୍କ ଦୁଇ ଜଣଙ୍କୁ ଅଲଗା କରିବା ଭାରି କଷ୍ଟ, ଆକୁ ବହୁତ ଚାପ ଦରକାର, ଭାଙ୍ଗିବା ବହୁତ କଷ୍ଟ। ସେଥିପାଇଁ ଏମାନେ କଠିନ ଶକ୍ତ ହେଲେ, ତାଙ୍କ ମଧ୍ୟରେ ଆୟନ ମଧ୍ୟରେ ଆକର୍ଷଣ ବଳ ଅଧିକ ହେଲା। ଆୟନ ମଧ୍ୟରେ ଆକର୍ଷଣଟା ଅଧିକ, ଆକର୍ଷଣ ଯେହେତୁ ଅଧିକ ସେମାନେ କଠିନ ଶକ୍ତ। ଯାହା ମଧ୍ୟରେ ଆକର୍ଷଣ ଅଧିକ, ଦେଖିବା ଆମେ ଜେନେରାଲି ଯେକୌଣସି NaCl ର Na ଆଉ Cl ମଧ୍ୟରେ ଆକର୍ଷଣ ବଳ ଅଧିକ। ଏଇଟା ପ୍ଲସ୍ ଆୟନ, ଏଇଟା ମାଇନସ୍ ଆୟନ। ଏଇ ଦୁଇଟା ଆୟନ ଯୋଗୁଁ ଯେହେତୁ ହେଉଛି ଗୋଟେ କାଟାୟନ ଗୋଟେ ଆନାୟନକୁ ଆକର୍ଷଣ କରେ, ଗୋଟେ ଯୁକ୍ତ ଆୟନ ଗୋଟେ ବିଯୁକ୍ତ ଆୟନକୁ ଆକର୍ଷଣ କରେ, ସେଥିପାଇଁ ଏମାନେ କଠିନ ଶକ୍ତ ଅଟନ୍ତି, ହାର୍ଡ଼ ଅଟନ୍ତି। ବୁଝିଲା ନା ବୁଝିଲାନି? ଦ୍ୱିତୀୟ ପଏଣ୍ଟ ଆସିଲା ଗଳନାଙ୍କ ସ୍ଫୁଟନାଙ୍କ ଉଚ୍ଚ। ଗଳନାଙ୍କ ଓ ସ୍ଫୁଟନାଙ୍କ, ଏମାନଙ୍କର ଗଳନାଙ୍କ ସ୍ଫୁଟନାଙ୍କ ଉଚ୍ଚ। କାହିଁକି ଉଚ୍ଚ? ସେମ୍ ଜିନିଷ, ଯେହେତୁ Na ର ଗୋଟେ ପ୍ଲସ୍ ଚାର୍ଜ, Cl ର ମାଇନସ୍ ଚାର୍ଜ, ତାଙ୍କ ମଧ୍ୟରେ ଯେଉଁ ବଳ ଥାଏ ସେ ବଳ କୁହନ୍ତି ଅନ୍ତ ଆୟନୀୟ ଆକର୍ଷଣ ବଳ। ଅନ୍ତ ଆୟନୀୟ ଆକର୍ଷଣ ବଳ, ଯେହେତୁ ଏଇଟା ଆୟନ ହେଇଛନ୍ତି, ପ୍ଲସ୍ ମାଇନସ୍ ଭିତରେ ଆକର୍ଷଣ ବଳଟା ଅଧିକ। ଯେହେତୁ ଆକର୍ଷଣ ବଳ ଅଧିକ, ତାମାନେ ମୁଁ ଯଦି ଗୋଟେ ଜେନେରାଲ ଗୋଟେ ଉଦାହରଣ ଦେଉଛି, ଆୟନିକ ଯୌଗିକ ନୁହଁ, ଗୋଟେ ଜାଗାରେ ବରଫ ନେଲି, ଗୋଟେ ଲୁହା ଖଣ୍ଡେ ନେଲି, ଲୁହା ଆଉ ବରଫ, ଏଥିରେ କିଏ ଆଗ ତରଳିବ? ଗଳନାଙ୍କ କାହାର ତରଳ? ଗଳନାଙ୍କ ମାନେ କ'ଣ? ତରଳିଆ ପ୍ରପର୍ଟି। ସ୍ଫୁଟନାଙ୍କ ମାନେ କ'ଣ? ବାଷ୍ପ ହେବା ପ୍ରପର୍ଟି, ଫୁଟିବା ପ୍ରପର୍ଟି, ମାନେ ଫୁଟିବା ଗୁଣଟାକୁ କୁହନ୍ତି ସ୍ଫୁଟନାଙ୍କ, କଠିନରୁ ତରଳ ହେବା ଗୁଣକୁ କୁହନ୍ତି ଗଳନାଙ୍କ। ଆଇସିଟା ଆଗ ତରଳିବ ନା ଆଇରନ୍ଟା ଆଗ ତରଳିବ? ଦେଖ ତମେ ଯେ ଆଇସିଟା ଆଗ ତରଳିବ, ତାମାନେ ଆଇସିର କଣିକା କଣିକା ମଧ୍ୟରେ ଆକର୍ଷଣ ବଳଟା ଅଧିକ ଥିଲା ନା ଲୁହାର ଆକର୍ଷଣ ବଳ ଅଧିକ ଥିଲା? ଯେହେତୁ ଲୁହାର ଆକର୍ଷଣ ବଳ ଅଧିକ ଥିଲା, ସେଥିପାଇଁ ଲୁହାଟା ଡେରିରେ ତରଳିଲା, କିନ୍ତୁ ଆଇସିଟା ସହଜରେ ଟିକେ ତାପ ପାଇଲେ ତରଳିଗଲା, ଟିକେ ତାପ ପାଇଲେ ତରଳିଗଲା, କିନ୍ତୁ ୟାକୁ ଅଧିକ ତାପ ଦରକାର ହେଲା। ସେମିତି ଏକୁ ଆର ଅନ୍ତଃଆୟନୀୟ ଆକର୍ଷଣ ବଳ ଅଧିକ ଯେହେତୁ ଏମାନେ ସବୁବେଳେ ଉଚ୍ଚ ଗଳନାଙ୍କ ସ୍ଫୁଟନାଙ୍କ, ଆଙ୍କର ଗଳନାଙ୍କ ସ୍ଫୁଟନାଙ୍କ ବହୁତ ଉଚ୍ଚ, କାହିଁକି ନା ଆଙ୍କ ମଧ୍ୟରେ ଅନ୍ତଃଆୟନୀୟ ଆକର୍ଷଣ ବଳ ଅଧିକ ଥାଏ। ୟାକୁ ଅଲଗା କରିବାକୁ ଆୟନ ମାନେ କଠିନଟା କେତେବେଳେ ତରଳ ହେବ? କଠିନଟା ତରଳ ହେବ କେଉଁ ପ୍ରୋସେସ୍ରେ? କଠିନଟା ତରଳ ହେବ ଆମର ଯେଉଁ କ'ଣ ଆମର କି ପ୍ରୋସେସ୍? କଠିନଟା ତରଳ ହେଉଛି ଗଳନାଙ୍କରେ, ଗଳନ ପ୍ରୋସେସ୍ରେ। ଏଇ ଯେଉଁ ଗଳନ ପ୍ରୋସେସ୍ରେ ତରଳ ହେବ, ଗଳନାଙ୍କଟା ଆର ଅଧିକ ହେଲା। ଗଳନାଙ୍କଟା ଅଧିକ କାହିଁକି ନା ସେ କଠିନରୁ ତରଳ ହେବାକୁ, ତରଳରୁ ଗ୍ୟାସୀୟ ହେବାକୁ ମଧ୍ୟ ଅଧିକ ଆମର ତାକୁ ତାପମାତ୍ରା ଅଧିକ ଦେବା ଦରକାର। ବୁଝିଲା ନା ବୁଝିଲାନି? ତାପରେ ଆସିଲା ତୃତୀୟ ଜିନିଷ, ଆସିଲା ଦ୍ରବଣୀୟତା। ତୃତୀୟ ଜିନିଷ ହେଲା ଦ୍ରବଣୀୟତା। ଏମାନେ ଜଳରେ ଦ୍ରବଣୀୟ।
ଦେଖ, NaCl କଥା ତୁମେ ଜାଣିଥିବ, ତୁମର ଯେଉଁ ଘରେ ଲୁଣ ଅଛି, NaClଟା ଜଳରେ ମିଶିଯିବ, କିନ୍ତୁ କିରୋସିନ ପେଟ୍ରୋଲରେ, କିରୋସିନ ପେଟ୍ରୋଲ ଯେଉଁ ଆମର ରହିଲା ଦ୍ରାବକରେ ଅଦ୍ରବଣୀୟ। କିରୋସିନ ପେଟ୍ରୋଲ ଅଦ୍ରବଣୀୟ, ଜଳରେ ଦ୍ରବଣୀୟ, ଜଳରେ ମିଶିଯିବେ, କିନ୍ତୁ କିରୋସିନ ପେଟ୍ରୋଲରେ ମିଶିପାରିବେ ନାହିଁ। କିରୋସିନ ପେଟ୍ରୋଲ ଅଦ୍ରବଣୀୟ, ଜଳରେ କିନ୍ତୁ ଏମାନେ ଦ୍ରବଣୀୟ। ବୁଝିଲା ନା ବୁଝିଲାନି? ଇଏ ହେଲା ଆୟନିକ ଯୌଗିକର ତୃତୀୟ ଧର୍ମ। ଚତୁର୍ଥ ଧର୍ମ ହେଲା କ'ଣ? ବିଦ୍ୟୁତ ସ୍ରୋତ ପରିବହନ କରିବ। ଟିକେ ମନ ଦେଇ ଶୁଣ, ବିଦ୍ୟୁତ ସ୍ରୋତ ପରିବହନ କେମିତି କରିବ? ଧର NaCl କଥା ତ ଆମେ ନେଇଛେ। NaClଟା ହେଲା ଖାଇବା ଲୁଣ। ଖାଇବା ଲୁଣଟାକୁ ମୁଁ ଗୋଟେ କଠିନ ଅବସ୍ଥାରେ ନେଲି। କଠିନ ଅବସ୍ଥାରେ ବିଦ୍ୟୁତ ପରିବହନ କରେ ନାହିଁ, ବିଦ୍ୟୁତ ପରିବହନ କରିବ ନାହିଁ। କିନ୍ତୁ ଜଳୀୟ ଦ୍ରବଣ ଅବସ୍ଥାରେ, ଜଳୀୟ ଦ୍ରବଣ ମାନେ ଲୁଣ ପାଣିରେ ନେଲି, ଲୁଣ ପାଣି ଯେଉଁଟାକୁ ମୁଁ ବ୍ରାଇନ୍ କହିବି, NaClର ଆକ୍ୱସ୍ ସଲ୍ୟୁସନ୍, ଲୁଣ ପାଣିରେ ନେଲି, ଲୁଣ ପାଣିରେ ବିଦ୍ୟୁତ ପରିବହନ କରେ। କାହିଁକି? ଦେଖ, ଆମେ ଯଦି ଗୋଟେ ବିକର ନେବା, ବିକରରେ ଖାଲି ଲୁଣ ମୁଁ ପୁରେଇଲି, ଲୁଣ ମୁଁ ପୁରେଇଛି, ଲୁଣ ପୁରେଇ ଦୁଇଟା ତାର ଦେଲି, ଦୁଇଟା ଇଲେକ୍ଟ୍ରୋଡ଼ ଦେଇଛି, ଗୋଟେ ସୁଇଚ୍ ଲଗେଇଛି, ଗୋଟେ ବଲ୍ ଲଗେଇଛି ଆଉ ଗୋଟେ ବ୍ୟାଟେରୀ ଲଗେଇଛି। ତେବେ ମନେ ରଖ, ବଲ୍ଟା ଏଠି ଯେହେତୁ ଲୁଣ, ମୁଁ କଠିନ ଲୁଣ ନେଇଛି, କଠିନ ଲୁଣ ନେଲେ ହେବ ନାହିଁ, ଜଳିବ ନାହିଁ, ବଲ୍ଟା ଜଳିବ ନାହିଁ। କିନ୍ତୁ ଯଦି ଲୁଣ ପାଣି ନେଲି, ଲୁଣ ପାଣି ନେଲି, ତାହେଲେ ଏଠି ବଲ୍ଟା ଏଠି ଜଳିବ। ବୁଝିଲା ନା ବୁଝିଲାନି? ବଲ୍ ଜଳିବାର କାରଣ କ'ଣ? ଯେତେବେଳେ ଲୁଣ ପାଣି ହେବ, ସେ ଏନ୍ଏଟା ଭାଙ୍ଗିକି, NaClଟା ଭାଙ୍ଗିକି କ'ଣ ଦେବ? Na plus ଆୟନ ଆଉ Cl minus ଆୟନ। ଯେଉଁ ଆୟନ ଯେଉଁ ଦୁଇଟା ଦେଲା, ସେ ଆୟନଟା କେତେବେଳେ ଦେବ? ଯେତେବେଳେ ଜଳୀୟ ଦ୍ରବଣ ଅବସ୍ଥାରେ କିମ୍ବା ତରଳ ଅବସ୍ଥାରେ, ତରଳ ଅବସ୍ଥା ବା ଜଳୀୟ ଦ୍ରବଣ ଅବସ୍ଥା। ଆମେ ଯେଉଁଟା ପୂର୍ବରୁ ପଢ଼ିଛେ, ବୈଦ୍ୟୁତିକ ବିଘଟନ ବି ସେମିତି ଜଳୀୟ ଦ୍ରବଣ ଅବସ୍ଥା ବା ତରଳ ଅବସ୍ଥାରେ ହୋଇଥାଏ। କିନ୍ତୁ ଯେତେବେଳେ ଲୁଣଟା ପାଣିରେ ମିଶିଯାଏ, ସେତେବେଳେ ଯେଉଁ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ଆୟନ ଗୁଡ଼ିକ ସର୍ବଦା ବିପରୀତ ଚାର୍ଜ ଇଲେକ୍ଟ୍ରୋଡ଼ ଆଡ଼କୁ ଗତି କରେ। କଠିନ ଅବସ୍ଥାରେ ଆୟନିକ ଯୌଗିକ ବିଦ୍ୟୁତ ପରିବହନ କରେ ନାହିଁ। କଠିନ ଅବସ୍ଥାରେ କୌଣସି ବିଦ୍ୟୁତ ପରିବହନ ହେବ ନାହିଁ, କିନ୍ତୁ ତରଳ ଅବସ୍ଥାରେ ଆୟନିକ ଯୌଗିକର ଗୁଡ଼ିକ ବିଦ୍ୟୁତ ପରିବହନ କରିପାରେ। କାରଣ ତାପ ଯୋଗୁଁ ବିପରୀତ ଚାର୍ଜିତ ଆୟନ ମଧ୍ୟରେ ସ୍ଥିର ବିଦ୍ୟୁତର ଆକର୍ଷଣ ବଳ ଦୁର୍ବଳ। ଯେତେବେଳେ ଆମର ପାଣିରେ ପଡ଼ିଯିବ, ସ୍ଥିର ବିଦ୍ୟୁତ ଆକର୍ଷଣ ବଳ ଦୁର୍ବଳ ହେଇଯିବ। ସ୍ଥିର ବିଦ୍ୟୁତ ଆକର୍ଷଣ ବଳଟା କ'ଣ ହେଇଯିବ? ଦୁର୍ବଳ ହେଇଯିବ। ଯେହେତୁ ଦୁର୍ବଳ ହେଇଯିବ, ତାଙ୍କ ମଧ୍ୟରେ ମୁକ୍ତ ଭାବେ ଆୟନଟା, ସେଥିପାଇଁ ମୁକ୍ତ ଆୟନ ଗତି କରିବ। ଆଉ ଥରେ ଏଇଟା କହି ରଖୁଛି, ମୁକ୍ତ ଆୟନଟା ଗତି କରିବ। ଯେତେବେଳେ ଏଇଟା କଠିନ ଅବସ୍ଥାରେ ଥାଏ, ବିଦ୍ୟୁତ ପରିବହନ କରିବ। ଲେଖିବ, ଆୟନିକ ଯୌଗିକ ବିଦ୍ୟୁତ ପରିବହନ, କଠିନ ଅବସ୍ଥାରେ ଆୟନିକ ଯୌଗିକ ଥିଲାବେଳେ ବିଦ୍ୟୁତ ପରିବହନ କରିପାରେ ନାହିଁ, କିନ୍ତୁ ଜଳୀୟ ଦ୍ରବଣ ଅବସ୍ଥାରେ ବା ତରଳ ଅବସ୍ଥାରେ ବିଦ୍ୟୁତ ପରିବହନ କରେ। କାରଣ ଯେତେବେଳେ ଜଳୀୟ ଦ୍ରବଣ ହୁଏ, ସେତେବେଳେ ସ୍ଥିର ବିଦ୍ୟୁତର ଆକର୍ଷଣ ବଳଟା ଦୁର୍ବଳ ହେଇଯାଏ, ସେ ମୁକ୍ତ ଆୟନ ହେଇକି ଗତି କରେ। ମୁକ୍ତ ଆୟନ ଯେତେବେଳେ ଗତି କରେ, ସେତେବେଳେ କ'ଣ ହୁଏ? ସେଥିପାଇଁ ସିଏ କ'ଣ ଇଏ କରେ, କ'ଣ ବିଦ୍ୟୁତ ପରିବହନ ହେଇପାରେ। କାହିଁକି? ଆୟନିକ ଯୌଗିକଟା ଆମର ଆୟନ ଯେପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ବିଦ୍ୟୁତ ପରିବହନ ହେବ ନାହିଁ। ଭେରି ଗୁଡ୍। ଏଇଟା ହେଲା ଆମର କ'ଣ, ଆମର ଚାରିଟା ଧର୍ମ। ଗୋଟେ ହେଲା, ପ୍ରଥମ ହେଲା ଆମେ ପଢ଼ିଲେ ଭୌତିକ ଧର୍ମ, କଠିନ ଶକ୍ତ ରହିଲା, ଯେହେତୁ ତାଙ୍କ ଭିତରେ ଆକର୍ଷଣ ବଳ ଆୟନ ମଧ୍ୟ, ମନେ ରଖିବ, ଆୟନ ମଧ୍ୟରେ ଆକର୍ଷଣ ବଳ ତାଙ୍କର ଅଧିକ। ଦ୍ୱିତୀୟ ହେଲା ଗଳନାଙ୍କ ସ୍ଫୁଟନାଙ୍କ ଉଚ୍ଚ, କାହିଁକି ନା ତାଙ୍କ ମଧ୍ୟରେ ଆକର୍ଷଣ ବଳ ଯେହେତୁ ଅନ୍ତଃଆୟନୀୟ ଆକର୍ଷଣ ବଳ ଅଧିକ ଅଛି, ତାଙ୍କୁ ଭାଙ୍ଗିବାକୁ ହେଲେ କଠିନଟା ଯେମିତି ଆଇସି ମଧ୍ୟରେ ମୁଁ କହିଲି ବରଫର ଯେମିତି ଆକର୍ଷଣ ବଳ ତାଙ୍କ ଭିତରେ କମ୍ ଅଛି, ଲୁହାର ଯେମିତି ଅଧିକ ଅଛି, ତାକୁ ଭାଙ୍ଗିବାକୁ ହେଲେ ଲୁହାରେ ଅଧିକ ତାପ ଦରକାର, ସେମିତି ଆକୁ ଅଧିକ ତାପ ଦରକାର ହେବ। ଦ୍ରବଣୀୟତା, ଜଳରେ ଦ୍ରବଣୀୟ, କିରୋସିନ ପେଟ୍ରୋଲରେ ଅଦ୍ରବଣୀୟ। ସିମ୍ପଲ୍ ଜିନିଷ ମନେ ରଖିଦେବ। ସେମିତି କଠିନ ଅବସ୍ଥାରେ ବିଦ୍ୟୁତ ପରିବହନ କରିପାରେ ନାହିଁ, କିନ୍ତୁ ତରଳ ବା ଜଳୀୟ ଦ୍ରବଣ ଅବସ୍ଥାରେ ବିଦ୍ୟୁତ ପରିବହନ କରେ। କାରଣ ଅନ୍ତଃଆୟନୀୟ ଆକର୍ଷଣ ବଳଟା ଯେଉଁ ତାଙ୍କର ସ୍ଥିର ବିଦ୍ୟୁତ ଆକର୍ଷଣ ବଳଟା ଦୁର୍ବଳ ହୋଇଯାଏ, ତାଙ୍କ ଆୟନ ହୋଇ ମୁକ୍ତ ଭାବେ ଗତି କରେ। ହେଲା କି? ଏତିକି ଥିଲା ଆମର ଆୟନିକ ଯୌଗିକ ଆଉ ଏହାର ଧର୍ମ।